ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଅମ୍ଳାନ ନାୟକ ୱେଦର ଅପଡେଟ୍ ଚ୍ୟାନେଲକୁ। ଆଉ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ। ଗତକାଲି ଯେମିତି କାଳବୈଶାଖୀ ତାଣ୍ଡବ ବିଭିନ୍ନ ଜିଲ୍ଲାମାନଙ୍କରେ ଦେଖିବା ପାଇଁ ମିଳିଥିଲା, କେଉଁଠି ଘରର ଆଜବେଷ୍ଟସ୍ ଉଡ଼େଇ ନେଇଛି ତ କେଉଁଠି ଖାଉଥିବା ବେଳେ ଢାବାର ଛାତ ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ଉଡ଼େଇ ନେଇଛି, କେଉଁଠି ଷ୍ଟାଡିୟମ ଭାଙ୍ଗିଛି ତ କେଉଁଠି ଟେଲିଫୋନ୍ ଟାୱାର, ଇଲେକ୍ଟ୍ରିକ୍ ଖୁଣ୍ଟି ଉପୁଡ଼ିଛି। ପବନର ବେଗ ପାଖାପାଖି 100 କିଲୋମିଟର ବା 93ରୁ 95 କିଲୋମିଟର ବେଗରେ ପବନ ବହିଥିଲା ଗତକାଲି କଟକ, ଭୁବନେଶ୍ୱର ଟ୍ୱିନ୍ ସିଟିରେ। ସେମିତି ଆଗକୁ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ପାଖାପାଖି 22ରୁ 25ଟି ଜିଲ୍ଲାମାନଙ୍କରେ ପ୍ରବଳ ବିଜୁଳି ବଜ୍ରପାତ ସହିତ ଝଡ଼ ତୋଫାନର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ତୋଫାନ ସହିତ ଝଡ଼ ବର୍ଷାର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତ ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟାର କ'ଣ ପ୍ରଭାବ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତକାଲି ଅପରାହ୍ନ ସମୟରେ ହଠାତ୍ କଳାହାଣ୍ଡିଆ ମେଘ ମାଡ଼ି ଆସିଥିଲା। ମାଡ଼ି ଆସିଲା ପରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ପଡ଼ିଥିଲା, ଯେଉଁଠିକି କିଛି କିଛି ଏରିଆ ମାନଙ୍କରେ ସବୁଠୁ ବଡ଼ ଚିନ୍ତାର ବିଷୟ କି ପୁଣି କୁଆପଥର ମାଡ଼ ମଧ୍ୟ ହେଇଛି। ଆଉ ପବନର ବେଗ 90, 93, 95 କିଲୋମିଟର ବେଗରେ ମଧ୍ୟ ବହିଛି। ଯେମିତିକି ଆପଣଙ୍କର ପୁରୀ ପାଖରୁ ନେଇକି ପିପିଲି, କଟକ ପାଖରୁ ନେଇକି ଭୁବନେଶ୍ୱର, ବିଭିନ୍ନ ଜିଲ୍ଲାମାନଙ୍କରେ, ବିଭିନ୍ନ ଏରିଆ ମାନଙ୍କରେ ପବନର ବେଗ ପାଖାପାଖି 100 କିଲୋମିଟର ପର୍ଯ୍ୟନ୍ତ ରହିଥିଲା। ତାମାନେ ଅନୁମାନ କରିପାରୁଥିବେ, ସାଇକ୍ଲୋନ୍ ବା ବାତ୍ୟା, ସିଭିୟର ସାଇକ୍ଲୋନ୍ ବା ଭୀଷଣ ବାତ୍ୟା ସମୟରେ ଯେତିକି ମାତ୍ରାରେ ପବନ ବୁହେ, ସେମିତି ପବନର ବେଗ ରହିଥିଲା, ଯେଉଁଥିପାଇଁ କି ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ହେଉ କିମ୍ବା ପୁରୀର ହେଉ, ପିପିଲିରେ ହେଉ, ବିଭିନ୍ନ ଏରିଆ ମାନଙ୍କରେ ବଡ଼ ବଡ଼ ଗଛ ସମ୍ପୂର୍ଣ୍ଣ ମାତ୍ରାରେ ଉପୁଡ଼ି ପଡ଼ିଥିଲା। କିଛି କିଛି ଏରିଆ ମାନଙ୍କରେ ବିଦ୍ୟୁତ ଖୁଣ୍ଟି ସମ୍ପୂର୍ଣ୍ଣ ମାତ୍ରାରେ ଉପୁଡ଼ି ଯାଇଛି। ଆଉ ବିଭିନ୍ନ ଜିଲ୍ଲାମାନଙ୍କରେ ଦୋକାନ ଘରର ଆଜବେଷ୍ଟସ୍ ହେଉ କିମ୍ବା ଟିଣ ଛପର ଘରର ଆଜବେଷ୍ଟସ୍ ହେଉ କିମ୍ବା ଚାଳ ଛପର ଘର ମଧ୍ୟ ଖୁବ୍ ଅଧିକ ମାତ୍ରାରେ, କଚା ଘର, ମାଟି ଘର ବାଧାପ୍ରାପ୍ତ ମଧ୍ୟ ହେଇଛି। ତ ଏମିତି କାଳବୈଶାଖୀର ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳୁଛି। ସେପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, କାହିଁକି ନା ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ପୁଣି ଏମିତି ୱେଦର କଣ୍ଡିସନ୍ ଜାରି ରହିବ। ତାମାନେ ଦିନବେଳା ଖୁବ୍ ଅଧିକ ମାତ୍ରାରେ ଖରା, ତାତି, ଗୁଳୁଗୁଳିର ପରିମାଣ ବୃଦ୍ଧି ପାଇବ। ଅବଶ୍ୟ ଯେହେତୁ କାଲି ଟିକେ ଅଧିକ ଜାଗାରେ କାଳବୈଶାଖୀ ଜନିତ ବର୍ଷା ପଡ଼ିଛି, ଆସନ୍ତା 2 ଦିନ ଟିକେ ପାରଦ 1ରୁ 2 ଡିଗ୍ରୀ ହ୍ରାସ ପାଇବ, ଖରା ତାତିର ପରିମାଣ ଟିକେ ହ୍ରାସ ପାଇବ। କିନ୍ତୁ ଅପରାହ୍ନ, ସନ୍ଧ୍ୟା, ରାତି ପାଖରୁ ପାଗରେ ପୁଣି ପରିବର୍ତ୍ତନ ଘଟିବ। ମଧ୍ୟରାତ୍ରିରେ ମଧ୍ୟ ଆପଣମାନେ ଗତକାଲି ଦେଖିବା ପାଇଁ ପାଇଥିଲେ, ରାତି 2ଟା 3ଟା ପାଖାପାଖି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ମଧ୍ୟ ପଡ଼ିଛି। ତାମାନେ ଅପରାହ୍ନ, ସନ୍ଧ୍ୟା ପାଖରୁ ନେଇକି ମଧ୍ୟରାତ୍ରି ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ଏମିତି କାଳବୈଶାଖୀ ତାଣ୍ଡବର ଭୟ ମଧ୍ୟ ରହିଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଯେଉଁ 21ରୁ 22ଟି ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି, ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼, ସୋନପୁର, ଝାରସୁଗୁଡ଼ା, ଏସବୁ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ କାଳବୈଶାଖୀ ତାଣ୍ଡବ, ଝଟକା ପବନ ପାଖାପାଖି 50ରୁ 60 କିଲୋମିଟର ବେଗରେ ବହିପାରେ। ତା ସହିତ କିଛି କିଛି ଏରିଆମାନଙ୍କରେ ପୁଣି 60ରୁ 70 କ'ଣ 70ରୁ 80 କିଲୋମିଟର ବେଗରେ ମଧ୍ୟ ବହିପାରେ। ଆପଣମାନେ ଭାବୁଥିବେ, ଯେଉଁ କହୁଛି ମୁଁ ଝଟକା ପବନ ପାଖାପାଖି 60ରୁ 70 କିଲୋମିଟର ବେଗରେ, ଏତେ ବେଗରେ ବହିବ ନାହିଁ। କିନ୍ତୁ ଗତକାଲି ଆପଣମାନେ ପ୍ରମାଣ ପାଇଛନ୍ତି କି ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ, ସ୍ପେଶାଲି ଭୁବନେଶ୍ୱରରେ ପାଖାପାଖି 100 କିଲୋମିଟର ବା 93ରୁ 95 କିଲୋମିଟର ବେଗରେ ମଧ୍ୟ ପବନ ବହିଛି, ଯେଉଁଥିପାଇଁ କି ଏମିତି ଢାବାର ଛାତ ମଧ୍ୟ ସମ୍ପୂର୍ଣ୍ଣ ଉଡ଼େଇ ନେଇଛି, ଏମିତି ପରିସ୍ଥିତି ସୃଷ୍ଟି ହୋଇଛି। ତ ତେଣୁକରି ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଆଗକୁ ଆଉ ପାଗରେ କ'ଣ ପରିବର୍ତ୍ତନ ଘଟୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ଆହୁରି କାଳବୈଶାଖୀ ତାଣ୍ଡବର ସମ୍ଭାବନା ରହିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।